ଏଇଟା ଅଛି କାଳୀଙ୍କ ମନ୍ଦିର, ମା ଶ୍ୟାମ କାଳୀ ଦଣ୍ଡ। ଦେଖିଲ, 60-70 ବର୍ଷରେ ବି ମଉସା ଆମର ପୁରା ଗାଡ଼ି ସ୍କୁଟି ପୁରା ଚଲାଉଛନ୍ତି ପୁରା ନଙ୍ଘା ମାତ୍ରାରେ, ମାଉସୀ ବସେଇକି। କିନ୍ତୁ ଭାଇ ମଉସା ମାନିବାକୁ ପଡ଼ିବ, ଜୟ ମଉସା।
ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ଯିବା ବ୍ରହ୍ମପୁର ମାର୍କେଟ, ଆପଣଙ୍କୁ ଦେଖେଇବା ପୁରା ରାଇଡ୍ ମାଧ୍ୟମରେ, ବୁଝିପାରିଲେ? ଯେମିତି ଆମର କ୍ୟାମେରା ମାଉଣ୍ଟ କରୁଛନ୍ତି ଆଗ ଗୋଟେ ହେଲମେଟ୍ରେ ଚଲେଇକି, ତ ସେଇଭଳିଆ ଭାବରେ ମୁଁ ଆଜି ବନେଇବାର ଅଛି। ତ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ପୂର୍ବ ଯେଉଁ ଆନ୍ଧ୍ରା ଭିଡ଼ିଓ ଭାଇ, ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ରାଇଡ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସଣ୍ଡେରେ କେତେ କ'ଣ କ୍ରାଉଡ଼୍ ରହୁଛି ମାର୍କେଟ ସାରା, ତ ସେଇଟା ମୁଁ ଆଜି ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ବାକି ଦେଖିପାରୁଥିବେ, ଏଇଟା ହେଉଛି ଆମର ମୋବାଇଲ ମାଉଣ୍ଟ ଷ୍ଟାଣ୍ଡଟା। ଆ ଦେହରେ ଏଇଠିକିନା ମୋବାଇଲଟା ଲାଗିବ। ଆଉ ନଏଜ୍ କ୍ୟାନସଲେସନ୍ ପାଇଁ ଏଇଟା ଗୋଟେ ମାଇକ୍, ସରି ମାଇକ୍ ନୁହଁ ତ, ଇୟର୍ କର୍ଡ଼ ମୁଁ ନେଇଛି ସି ଟାଇପ୍ର ଯେଉଁଟା, ମୁଁ ତ ସାମସଙ୍ଗ ସି ଟାଇପ୍ର ନେଇଛି। ନଏଜ୍ କ୍ୟାନସଲେସନ୍ କରୁଛି ନା କରୁନି, ସାଉଣ୍ଡ କ୍ୱାଲିଟି କେମିତି, ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ବୁଝିଗଲେ, ଫାର୍ଷ୍ଟ ଟାଇମ୍ ରାଇଡ୍ ବ୍ଲଗ୍ ବନେଇବି। ତ ଦେଖିବା କ'ଣ କେମିତି ହେଉଛି।
ଅଡ଼ିଓ କେମିତି କ'ଣ ଆସୁଛି ଭାଇ, ମୋତେ ତଳ ସେକ୍ସନଟା ବେଶୀ ଜଣା ପଡ଼ୁନି, ଦେଖିବା କ'ଣ କେମିତି ଆସୁଛି। ଆଉ ମୁଁ ବର୍ତ୍ତମାନ ସିଡ଼ି ବି ଧରିକି ଯାଇ ଧରି ଧରି ଯାଉଛି, ଜଣା ପଡ଼ୁନି, ମାନେ ଆଗଟା ଗାଡ଼ିରେ ବସିଲେ ଜଣା ପଡ଼ିବ, ପୁରା ତଳଟା ଜଣା ପଡ଼ୁନି। ହଉ ଛାଡ଼ନ୍ତୁ, ଦେଖିବା। ଜୟ ଜଗନ୍ନାଥ। ଏ ଗୋଟେ ରାଉଣ୍ଡ ମାରିକି ଆସିବା, ଦେଖିବା ବାକି ଅଡ଼ିଓ ଆଉ ଏୟାର କେମିତି କ'ଣ ରହୁଛି। ଡାଇରେକ୍ଟ ତ ସେମିତି ଜଣା ପଡ଼ିବନି, ବୁଝିପାରିଲେ? ତଥାପି ମୁଁ ଟ୍ରାଏ କରୁଛି, ହୁଏତ ଠାକୁରଙ୍କ ଦୟାରୁ ଟିକେ ଭଲ ଆସିଥାଉ। ବାକି ସାଉଣ୍ଡ କ୍ୱାଲିଟି କ'ଣ କେମିତି ଆଉ ୱାଇଡ଼ ଆଙ୍ଗେଲରେ କ'ଣ କେମିତି ଆସୁଛି, ଯିବା ବାବା ମାର୍କେଟଟା କ୍ରାଉଡ଼ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବୁଝିପାରିଲେ? ଆଉ ଭାଇ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା କି ତ ଆପଣ ଏମିତି ମୋ ଲାଇଫ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆମେ ଆହୁରି ଗୁଡ଼େ ଗୁଡ଼େ ଜାଗା ଏକ୍ସପ୍ଲୋର କରିବା। ବାକି ଯେଉଁମାନେ କ୍ୟାମେରା ୟୁଜ୍ କରୁଛନ୍ତି ସେ ଭାଇ, ସେମାନେ ଭାଇ ଏକ୍ସପର୍ଟ ଲୋକ ଭାଇ, ଆମେ ସେମିତି ନାହିଁ, ଜଷ୍ଟ ଆମେ ଏବେ ଷ୍ଟାର୍ଟ କରୁଛୁ। ଆଉ ସେତିକି ଭଲ ପାଇବା ଦେଉଛନ୍ତି ଆପଣମାନେ। ଚାଲନ୍ତୁ, ଆଜିର ରାଇଡ୍ ଏନ୍ଜୟ କରନ୍ତୁ। ହେଲା ଭାଇ, ସ୍କୁଟି ଗାଡ଼ି ନା ଭାଇ, ଟିକେ ଏପଟ ସେପଟ ଭାଇ ଚକା ଉଲଟି ପଡ଼ିବ। ଏ ସ୍କୁଟି ମୋତେ କେତେ କୁଆଡ଼େ ନେଇକି ବୁଲିଛି ଭାଇ, ସେଟାକୁ ବି ବେଶୀ ସ୍ପିଡ଼ରେ ନେବା କଥା ନୁହଁ, କାରଣ ବାଇକ୍ ମାନେ ବାଇକ୍ ଗୋଟେ ବଡ଼ ଚକା, ସେ ଉଡ଼ିକି ପଳେଇବ, ସ୍କୁଟିରେ ଆମେ ଯାଇପାରିବାନି। ଆଗ ସେକ୍ସନ ଦେଖାଯାଉଛି, ପୁରା ତଳଟା ଦେଖାଯାଉନି। ବାକି ଏତିକିରେ ଆସୁଛି, ଭ୍ୟୁ ଆସୁଛି, କିନ୍ତୁ ମୋତେ ଖାଲି ଡିସପ୍ଲେଟା ଜଣା, କ୍ୟାମେରାଟା ଫ୍ରଣ୍ଟ ପଟକୁ ଅଛି, ବୁଝିପାରିଲେ? ଆଉ ବାକି ବ୍ରହ୍ମପୁର ମାର୍କେଟ ଆଜ୍ଞା ମାନେ ସବୁଠୁ ଜାମ୍, ବହୁତ କେୟାରଲେସ୍ ଗାଡ଼ି ଚଲା। ଆମେ ବି ତାଙ୍କ ସାଙ୍ଗେ ପଢି ପଢି କେୟାରଲେସ୍ ହେଇଗଲାଣୁ, ଆଉ କ'ଣ କରିବା ନା ଗାଡ଼ି ମଟର। ବାକି ଫାଷ୍ଟ ଆମେ ଯିବା ଗିରି ମାର୍କେଟ ଯିବା, ବୁଝିପାରିଲେ? ଗିରି ମାର୍କେଟରୁ ଆମର ଅନ୍ନପୂର୍ଣ୍ଣା ମାର୍କେଟ ହେଇକି ବଡ଼ ବଜାର ହେଇକି ରିଟର୍ନ କରିବା ଆଉ ରୁମକୁ। ବାକି ସେଇ ଭିତରେ ଯାହା ରିଆକ୍ସନ ଯାହା ଆପଣ ଦେଖିବା କଥା ଦେଖିବେ। କ୍ୟାମେରାରେ ଟିକେ ଭଲ ଆସିବ ମୋବାଇଲ ଅପେକ୍ଷା, କାରଣ କ୍ୟାମେରାର ୱାଇଡ୍ ଆଙ୍ଗେଲ ଆଉ କଲର ଗ୍ରେଡିଂ ଏରା ଟିକେ ଭଲ ଆସୁଛି ମୋବାଇଲ। ବାକି ମୋବାଇଲରେ ୱାଇଡ୍ ଆଙ୍ଗେଲ ସେଠି ଖାସ୍ ଆସେନି, କିନ୍ତୁ ସାମସଙ୍ଗ ଟିକେ ଦଉଛି, ହେଲେ ଏତେଟା ବି ନୁହେଁ, ବୁଝିପାରିଲେ? ବାକି ଏଇଟା ସବୁ ଗୋଟେ ସର୍ଟକଟ୍ ଅଛି ଆମର ଗେଟ୍ ବଜାରରେ ବାହାରିବା ପାଇଁ। ବାକି ଅଡ଼ିଓ କେମିତି କ'ଣ ଆସୁଛି ଭାଇ ମୋତେ ଜଣା ନାହିଁ। ଆଉ ଭାଇ ଲାଇଫରେ ଯାହା ଇଚ୍ଛା କରିବା କଥା ଭାଇ, ମୋର ଭ୍ୟୁ ଯାଉ କି ନ ଯାଉ ଭାଇ, ମୁଁ କିନ୍ତୁ ଡେଲି ଅପଲୋଡ଼ କରୁଛି ଭାଇ। ଆଉ ଆପଣମାନେ ଦଉଛନ୍ତି, ଭଲ ପାଇବା ଦଉଛନ୍ତି ଭାଇ, ଯେତିକି ଯାଉ ଯାଉ ଆମେ କଣ୍ଟିନ୍ୟୁ ରଖିବା, କାରଣ ହୁଏତ ଆଗକୁ କିଛିଟା ଭଲ ହେଇପାରେ। ତ କଣ୍ଟିନ୍ୟୁ ରଖିଲେ ସିନା ଭଲ ହବ। ଆମେ ଯଦି କମ୍ ଭ୍ୟୁକୁ ଦେଖିକି ଆମେ ଭିଡ଼ିଓ ହିଁ ବନେଇବାନି, ତ ଆଗକୁ ସେ ଭିଡ଼ିଓ ଯିବ କେମିତି? ତ ସେଥିପାଇଁ ଆମେ କଣ୍ଟିନ୍ୟୁ ରହୁଛୁ, ଆଉ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖୁଛି। ତ ସାଙ୍ଗମାନେ, ଏଠୁ ଏବେ କ୍ରାଉଡ୍ ଷ୍ଟାର୍ଟ ହେଇଗଲା, ବୁଝିପାରିଲେ? ଗାଡ଼ି ମଟର ପୁରା ସାଂଘାତିକ ଜାମ। ଆଗେ ଆମେ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା ମୁଁ ବି ଜାଣିପାରୁନି। ଯିବାଟା ହଉ ଯିବା, ଆଉ ଗୋଟେ ବୁଲେଇକି ଆସିବା। ଆଉ କୁଆଡ଼େ ଲୋକ ଅନେଇକି ଗୋଟେ ଆଡ଼େ ଅନେଇଥିବେ, ଆଉ ଗୋଟେ ଆଡ଼େ ଗାଡ଼ି ଚଲାଉଛି, ବୁଝିପାରିଲେ କି? ଦୁଇ ସାଇଡ୍ରେ ପୁରା ମାର୍କେଟ, ଆଗରେ ବ୍ରହ୍ମପୁର ବାଘ ବସ୍। ଏଠି ଷ୍ଟାର୍ଟ ହେଇଗଲା ଜାମ୍। ରଙ୍ଗରେ ଭାଇ ଲୋକ ଯେଭଳିଆ ପଶେଇବେ, ମାନେ ଅନ୍ୟ ଭୁବନେଶ୍ୱର ହେଲେ ମାନେ କୋଟି କୋଟି ଟଙ୍କା ବୋଧେ ଫାଇନ୍ ପଡ଼ନ୍ତା। ବ୍ରହ୍ମପୁର ଯେମିତି ଗାଡ଼ି ଚଲାଉଛନ୍ତି, କୋଟି କୋଟି ଟଙ୍କା ଫାଇନ୍ ପଡ଼ନ୍ତା। କିନ୍ତୁ ଭାଇ ଇଏ ବ୍ରହ୍ମପୁର ସେଠି ତାକୁ ଯାଇକି ସମସ୍ତେ ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ପୁରା ଫଳମୂଳ ମାର୍କେଟ ଭାଇ, ଦୁଇ ସାଇଡ୍ ପୁରା ଫ୍ରୁଟ୍ସ ଭର୍ତ୍ତି ହେଇକି ଅଛି। ଯାହା ନେବା କଥା ଆସିକି ନେଇଯାଆନ୍ତୁ ସାଙ୍ଗମାନେ। ତ ବାକି ଏଇଟା ହେଉଛି ଆମର କ'ଣ ନା ଅନ୍ନପୂର୍ଣ୍ଣା ମାର୍କେଟ। ଏଇଟା ହେଉଛି ମାର୍କେଟ ଭିତରଟା। ଏଠି ଦି ସାଇଡ୍ ପୁରା ଢେର ସାରା କପଡ଼ା ପତ୍ର ଆପଣ ନେଇପାରିବେ, ଡ୍ରେସ୍ ପତ୍ର ସବୁ ଜିନିଷ ଆଭେଲେବୁଲ୍ ଏଇ ମାର୍କେଟ ଭିତରେ। ଗୋଟେ ରାଉଣ୍ଡ ମାରିବା ଆଉ ଏଠୁ ଯିବା ଆମର କୁଆଡ଼େ ନା ବଡ଼ ବଜାର ଯିବା। ବଡ଼ ବଜାର ଭିତରୁ ଆମର ଗିରି ମାର୍କେଟ ହେଇକି ରିଟର୍ନ କରିବା। ଭାଇ ବ୍ରହ୍ମପୁର ଜାଣିଥିବେ ପୁରା ଗଳିକନ୍ଦି ରାସ୍ତା, ସେଇ ଭିତରେ ଯେତିକି ଲୋକ ଆଉ ଯେତିକି ମାର୍କେଟ, ଯେତିକି ସୋରୁମ୍, ମାନେ ଅନ୍ୟ କୋଉଠି ପାଇବେନି। ଆଉ ସବୁ ଜିନିଷ ଆଭେଲେବୁଲ୍ ଏଇ ଜାଗାରେ, ବୁଝିପାରିଲେ? ମାନେ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରି କ୍ଲଥ୍, ମାନେ ଜୋତା ଫୋତା, ମାନେ ଏ ସବୁ ଜିନିଷ ଆଭେଲେବୁଲ୍ ଏଠି। ମାନେ ଏଇ ଗଳି ରାସ୍ତାରେ ବି ଲୋକ ଗାଡ଼ି ଶିଖୁଛନ୍ତି। ଦି ସାଇଡ୍ ପୁରା ସୋରୁମ୍ ପୁରା ଭର୍ତ୍ତି, ଏଇଠୁ ଯେଠି ସବୁ ସୋରୁମ୍। ଆଉ ଖାଲି ଏଠି ଭାଇ ଖାଲି ଯଦି ମାନେ ଯୋଉ ରାଇଡର ମାନେ ଯୋଉ ବଡ଼ ବଡ଼ ଗାଡ଼ି ଆଣୁଛନ୍ତି 4-5 ଲକ୍ଷ, 20 ଲକ୍ଷ, 25 ଲକ୍ଷରେ, ଭାଇ ସେ ଗାଡ଼ି ଯଦି ଆସନ୍ତା, ଓ କୁହନି ଭାଇ, ଯୋଉ ବୋବାଲ ଲାଗନ୍ତା, ମସ୍ତ ଲାଗିବ। ଏଇଟା ହଉଛି ଆମର ଟାଇମ୍ ସ୍କୋୟାର ବ୍ରହ୍ମପୁର। ଏଇଟା ହଉଛି ଗିରିଜା ରେଷ୍ଟୁରାଣ୍ଟ, ଦେଖନ୍ତୁ ଗିରିଜା ରେଷ୍ଟୁରାଣ୍ଟ। ମାନେ ଛୋଟ ଗାଡ଼ି ହେଲେ ବି ଆମର ଭାଇ କଣ୍ଟ୍ରୋଲ ଅଛି, ଆମେ ସ୍ପିଡ଼ରେ ଉଡ଼େଇବୁନି। ଆମେ ଭାଇ ବିଶେଷ କରିନି ସେମାନେ ରନିଂ କରି କରି ଅଭ୍ୟାସ ହେଇଗଲାଣି। ଡେଲି 200-250 କିଲୋମିଟର ଭାଇ ମୁଁ ଗାଡ଼ି ଚଲାଉଛି, ବୁଝିପାରିଲେ? ବାକି ଏଇଟା ଆମର ହେଉଛି ବଡ଼ ବଜାର ଯିବାକୁ ରାସ୍ତାଟା। ମାର୍କେଟ ଭିତରକୁ ଯିବା କି? ବଡ଼ ବଜାର ମାର୍କେଟରୁ ଭାଇ ମାର୍କେଟ ଭିତରକୁ ଗଲେ କିଛି ନାହିଁ ଯେ ଏଇନା ଭାଇ ଗାଡ଼ି ଆଉ ବାହାରି ପାରିବନି। କିନ୍ତୁ ଆମକୁ ଯିବାର ଅଛି କୁଆଡ଼େ ଗଲେ ଷ୍ଟେସନ ରୋଡ଼, ଷ୍ଟେସନ ରୋଡ଼ ଯିବାର ଅଛି। ବାକି ଏଇଟା ହେଉଛି ବଡ଼ ବଜାର ମାର୍କେଟ ଭିତରକୁ ଯିବାକୁ ରାସ୍ତା, ବୁଝିଲେ? ଏ ଦି ସାଇଡ଼୍ ଆପଣଙ୍କୁ କେବଳ ଫଳମୂଳ ଆପଣଙ୍କୁ ମିଳିଯିବ, ଫ୍ରୁଟ୍ସ ଶସ୍ତା ତ ନୁହଁ କିନ୍ତୁ ମିଳିଯିବ, ଅଲ୍ ଭେରାଇଟି ଏଠି ରହୁଛି। ଆଉ ବାକି ଆଗକୁ ଆପଣ ଗଣେଶ ମାର୍କେଟ ପାଇବେ, ମୋବାଇଲ ଷ୍ଟୋରେଜ ଯେଉଁଟା ଆପଣ ଏନି ମୋବାଇଲ ଆପଣ ଆସେସୋରିଜ ମୋବାଇଲର ସବୁ ଜିନିଷ ଏଠି ପାଇପାରିବେ। କିନ୍ତୁ ଆମେ ଆଗ ପଟୁ ଯାଇ ଗୋଟେ ବୁଲିକି ଆସିବା ଭାରି। ଆଗେ ମୁଁ ଆପଣଙ୍କୁ ପିଢ଼ା ହୋଟେଲ ଦେଖୁଛି, ପିଢ଼ା ହୋଟେଲ। ଆଉ ବାକି ପିଢ଼ା ହୋଟେଲ କେଉଁ କେଉଁମାନେ ଖାଇଛନ୍ତି କହିବେ ନିଶ୍ଚିନ୍ତ। ଆଜି ଯେହେତୁ ସଣ୍ଡେ, ସଣ୍ଡେ ତ ଜାମ୍ ଅଛି, ଜାମ୍ ଥିବ ହେଲେ ଏଇନା ଓପନିଂ ହେଇନି, କାରଣ ତଥାପି ଏବେଠୁ ଗାଡ଼ି ଫାଡ଼ି ନାଇଁ ରେ ଭାଇ, ଆଜି ତାଲା ପଡ଼ିଯାଇଛି, ତାଲା ପଡ଼ିଯାଇଛି।
साला मूड खराब कर दिया।
ମୁଁ ବି ରଙ୍ଗରେ ପୁରେଇ ସାରିଲି। ରାମଲିଙ୍ଗେଶ୍ୱର ପାର୍କ ଉଦ୍ୟାନ, ଯୋଉଟାକି ରାତିରେ ଆପଣ ପୁରା ବୋବାଲ ମାତ୍ରାରେ ଦେଖିପାରିବେ। କ'ଣ କହିଲେ ଲାଇଟ୍ ଶୋ ଆଉ ସାଙ୍ଗମାନେ ବହୁତ ବୋବାଲ ଜାଗା। ବାକି ଏଇଟା କ'ଣ ହ୍ୟାଣ୍ଡଲୁମ୍ସ, ମାନେ କ'ଣ ହାତ ତିଆରି ସବୁ ଜିନିଷ ପତ୍ର ଚାଲିଛି ବୋଧେ। ଆଉ ହାତ ତିଆରି ସବୁ ଡ୍ରେସ୍ ପତ୍ର ଏଇଟା ସବୁ ପଡ଼ିଛି ଏଠି। ଗୋଟେ ଭିତରକୁ ଯିବା ପରେ ଭିଡ଼ିଓ ବନେଇବା। ଆଗେ ଚାଲନ୍ତୁ, ମୁଁ ଆପଣ ଗୋଟେ ରାଇଡର ବନେଇ ଦେଉଛି, ବାକି ତାପରେ ଆପଣ ଦେଖି ଜାଣିପାରିବେ।
ଆଉ କ'ଣ କହିବି, ମୁଁ କହିକି ମୋ ପାଟିରୁ ମାନେ ମୋ ପାଟି ଶୁଖିଗଲାଣି। ଏମିତି ଛୋଟ ଛୋଟ କପଡ଼ା ଦେଖୁନା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ପଳେଇବା, କଟିକି ପଳେଇବା। ଏଇଟା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ ସ୍କୋୟାରଟା। ମୁଁ ଆକ୍ଚୁଆଲି କ'ଣ କରୁଛି ମୁଁ ବି ଜାଣିପାରୁନି। ଖାଲି ଭିଡ଼ିଓ ବନେଇବା ପାଇଁ ଭାଇ ମୋର ଗୋଟେ ନିଶା ହେଇଗଲାଣି, ବୁଝିପାରିଲେ? ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ, କିନ୍ତୁ ଭିଡ଼ିଓ ବନଉଛି, କିନ୍ତୁ କୋଉ କୋଉ ଭିଡ଼ିଓ ଯାଉଛି, କୋଉ କୋଉ ଭିଡ଼ିଓ ଯାଉନି। କିନ୍ତୁ ଭାଇ ଆମେ ହାର ମାନିବା ନାହିଁ, କଣ୍ଟିନ୍ୟୁ ରଖିଲେ ହିଁ ଆମ ଦିନେ ନା ଦିନେ ତ ଯିବ ନା। ତ ସେଇ ନିଶାର ଭାଇ ମୋର ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କଣ୍ଟିନ୍ୟୁ ରହୁଛି। ଟିକେ ମଉସା, ଟିକେ ରହିବା। ଏଠି ବି ଜାମ୍ ହେଇଗଲାଣି। ଯୋଉ ପଟେ ରାସ୍ତା ଟିକେ ଯଦି ଲୋକ କିଏ ଜାଣିଦେବ ଭାଇ, ସେଇପଟେ ସମସ୍ତେ ଯିବା ଆସିବା କରିବେ। ଏଟା ଅଛି କାଳୀଙ୍କ ମନ୍ଦିର, ମା ଶ୍ୟାମ କାଳୀ ଦଣ୍ଡ। ଦେଖିଲ, 60-70 ବର୍ଷରେ ବି ମଉସା ଆମର ପୁରା ଗାଡ଼ି ସ୍କୁଟି ପୁରା ଚଲାଉଛନ୍ତି ପୁରା ନଙ୍ଘା ମାତ୍ରାରେ, ମାଉସୀ ବସେଇକି। କିନ୍ତୁ ଭାଇ ମଉସା ମାନିବାକୁ ପଡ଼ିବ, ଜୟ ମଉସା। ଲୋକ ଭାବୁଛି ଇଏ କ'ଣ କ୍ୟାମେରା ଆଗେ ଗୋଟେ ମୋବାଇଲ ଧରି କ'ଣ ଇଏ କରୁଛି। କାରଣ ଆଜିକାଲି ଆଜ୍ଞା ସମସ୍ତେ ପ୍ରାୟ ସବୁ କରୁଛନ୍ତି ବ୍ଲଗିଂ ଫ୍ଲଗିଂ, ସମସ୍ତେ ପ୍ରାୟ କରୁଛନ୍ତି। ତ ଏଇଟା ଗୋଟେ ନିଶା ଆଜ୍ଞା, ବୁଝିପାରିଲେ? ତ ବାକି ମନରେ ଯଦି ଆଶା ଅଛି ଯେକୌଣସି କାମ କରିବା ପାଇଁ, ତ ସେ କରିହବ। ଆଉ ଯଦି ମନରେ ଇଚ୍ଛା ନାହିଁ ଭାଇ, ଲାଜ ବି ସାଂଘାତିକ ଜୋର ଲାଗୁଛି। କହିଲେ କ'ଣ ହବ, ଲାଜ ମାନେ ବିଶ୍ୱାସ କରିବେନି। ନର୍ମାଲ ଆପଣ ମନରେ ଭାବିଥିବେ, ଯାହା ହଉ ମୁଁ ଆଜି ମାର୍କେଟ ଯାଇକି ମାନେ ଏତେ ସାରା ମୋବାଇଲ ଉପରୁ ହାତ ଟେକିକି ଭିଡ଼ିଓ ବନାଏ। କିନ୍ତୁ ଭାଇ ମାର୍କେଟ ଗଲା ପରେ ମାନେ ଆପଣ ହାତ ଉପରକୁ ଉଠିବନି, ସତ ନା ନାଇଁ କହିବେ? ଯେଉଁମାନେ ବି ଆମର ନୂଆ ନୂଆ ଏବେ ଭିଡ଼ିଓ ବନାଉଛନ୍ତି ମୋ ଭଳିଆ, ତ ଭାଇ ଲାଜ ଲାଗିବ ବା ସାଂଘାତିକ ଲାଗିବ। ବାକି ଯଦି ବି ଲୋକ ଯଦି ଅନେଇଲେ, ଆପଣଙ୍କ ହାତ ଅଟୋମେଟିକ ତଳକୁ ପଡ଼ିଯିବ, ତଳୁ ତ ପଡ଼ିଯିବ। ଲୋକ ଯଦି ଦେଖିଦେଲେ ଗଲା। ହେଲେ କିନ୍ତୁ ମନରେ ଇଚ୍ଛା ଥିବ ବନେଇବାର, ହେଲେ ମୁଁ ଏମିତି ମାର୍କେଟ ଯାଇକି ପ୍ଲାନିଂ କରିକି ସବୁ ଯାଇଥିବେ, ଠିକ୍ ସମୟ ଆସିକି ସେଠି ତ ହବନି, ଆଉ ହାତ ଅଟୋମେଟିକ ପଡ଼ିଯିବ ଆଉ। ତ ଫାଇନାଲି ଆମ ରୁମ୍ ପାଇଗଲା, ଆମେ ଏବେ ଏଇଠି ଅବଶେଷ କରୁଛୁ ସାଙ୍ଗମାନେ।